ସୁରକ୍ଷିତ ମାତୃତ୍ୱ ଯୋଜନାରେ ଆମେ 9 ତାରିଖ ବା 10 ତାରିଖ ଯେଉଁ ମାଆମାନଙ୍କୁ ଡାକୁଛୁ, ଖାଇବାକୁ ପିଇବାକୁ ଦେଇ ଚେକଅପ୍ କରି ମାଗଣା ଛାଡ଼ୁଛୁ, ଫିର୍ ବି ସେମାନେ ଯାଉନାହାନ୍ତି। ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସେମାନେ ମାଗଣା କରନ୍ତୁ, ବେନିଫିଟ୍ ପାଆନ୍ତୁ, କିନ୍ତୁ ସେମାନେ କରୁନାହାନ୍ତି। ବହୁତ କ୍ଷେତ୍ରରେ ତା ଆଗରୁ ଯାଇ ନିଜେ ମନ ଇଚ୍ଛା ପ୍ରାଇଭେଟଲି କରିଦେଇ ଆସୁଛନ୍ତି। ତାଙ୍କ ପଇସା ବଞ୍ଚେଇବାକୁ ଯାଇ କଲେକ୍ଟର ସାର୍ଙ୍କର ରିକ୍ୱେଷ୍ଟ ଅଛି ଆପଣ ସମସ୍ତଙ୍କ ପାଇଁ, ଆପଣମାନେ ଏଇଥିରେ ଆକ୍ଟିଭ ଇନଭଲ୍ଭ ହେବେ। ଆପଣମାନେ ପଚାରିବେ, ଦିଦିମାନେ ତମକୁ ଦେଇଛନ୍ତି କି ନାହିଁ ସେ ଫର୍ମଟା। ସେ ଫର୍ମଟା ଦେଖେଇ ମୁଁ ଗ୍ରୁପରେ ଅମିତ ହସ୍ପିଟାଲର ନମ୍ବର ସେୟାର କରିଛି, ସେଠିକୁ ଯିବେ, କରିବେ। ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, 3ଟା ଅଲ୍ଟ୍ରାସାଉଣ୍ଡ ସେମାନେ ମାଗଣା କରିପାରିବେ। ଏଇଟା ଆମ କଲେକ୍ଟରଙ୍କର ଫାଷ୍ଟ ପଜିଟିଭ ଇନୋଭେସନ। ଏଇଟା ଯଦି ଆମର ବି ହେଇଯିବ ସକ୍ସେସଫୁଲ, ଯଦି ଏଇଟା ରୋଲ ମଡେଲ ହେଇ ଷ୍ଟେଟକୁ ଯିବ, ତାପରେ କଣ୍ଟ୍ରିକୁ ଯିବ, ଏଇଟା 100% ସିଓର। ଦ୍ୱିତୀୟ କଥା ହେଲା କୋଭିଡ ଆଡଭାଇଜରୀ। ବର୍ତ୍ତମାନ କୋଭିଡ ଆଡଭାଇଜରୀ ଲାଗୁ ହେଇଯାଇଛି। ସମସ୍ତେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା 6 ଫୁଟ ରକ୍ଷା କରିବେ, ଗହଳି ଜାଗାକୁ ଯିବେ ନାହିଁ, ବାରମ୍ବାର ହାତ ଧୋଇବେ, ସେଇଟା ଆପଣ ସମସ୍ତେ ଜାଣିଛନ୍ତି। ତା ସହିତ ବର୍ତ୍ତମାନ ଗୋଟେ ନାଜାଲ ଭ୍ୟାକ୍ସିନ୍ ଆସୁଛି ମାର୍କେଟକୁ, ସେଇଟା ଜାନୁଆରୀ 28ରୁ ଆଭେଲେବୁଲ୍ ହେବ। କାରଣ ବର୍ତ୍ତମାନ ଯାଏ ତାର ପୋଟେନ୍ସି ଜଣାପଡ଼ିନାହିଁ, ସେଇଟା କେଉଁଠି ବି ଟେଷ୍ଟ ହେଇନି। ଯେତେବେଳେ ଆମେ କିଛି ଗୋଟେ ଡ୍ରଗ୍ ଆଣୁ ଆମକୁ ନେବା ପାଇଁ, ଆଗ ତାର ପୋଟେନ୍ସି, ତାର ସାଇଡ୍ ଇଫେକ୍ଟ, ତାର କେତେ ଦିନ ଯାଏ ରହିବ ତାର କାର୍ଯ୍ୟକାରିତା, ସେଇଟା ଖୋଜନ୍ତି ସମସ୍ତେ। ସେଇଟା ହେଇନି ବୋଲି ଜାନୁଆରୀ 28ରୁ ସେଇଟା ଷ୍ଟାର୍ଟ ହେବ। ପ୍ରଥମେ ସେଇଟା ମାଗଣା ମିଳିବ ନାହିଁ, ସେଇଟା ପ୍ରଥମେ 425 ଟଙ୍କାରେ ସରକାରୀ ହସ୍ପିଟାଲରେ ମିଳିବ, 800 ଟଙ୍କାରେ ପ୍ରାଇଭେଟ ହସ୍ପିଟାଲରେ ମିଳିବ। ଆପଣମାନଙ୍କୁ ଅନୁରୋଧ, ଆପଣ ସମସ୍ତଙ୍କୁ ହସ୍ପିଟାଲକୁ ପଠେଇବେ। ସେଇଟା ଯେତେବେଳେ ଯାଏ ଠିକ୍ ହେଇନି, ତାର କେଉଁଠୁ ପଇସା କେଉଁଠି ଡିପୋଜିଟ୍ ହେବ, କ'ଣ ହେବ, ତାର ଆଡ଼ଭାଇଜରୀ କିଛି ଆମେ ପାଇନୁ। କିନ୍ତୁ ଇନକୋଭ୍ୟାକ୍ ଯଦି ସକ୍ସେସଫୁଲ ହେଲା, ଚାଇନା, ଜାପାନ ଏଗୁଡ଼ାକରେ, ତାଇୱାନ ଏଗୁଡ଼ାକରେ ଯେମିତି ମହାମାରୀ, ବର୍ତ୍ତମାନ ଆମେରିକା ବି ଇନଭଲ୍ଭ ହେଇଗଲାଣି, ଏଗୁଡ଼ାକରେ ଯେମିତି ମହାମାରୀ ହେଇଛି ସେଟା ଆଉ ହେବନି। To our good luck, Covishield ଆଉ Covaxin 1000 times more potent.
ନାଇଁ, କ'ଣ କହୁଛ?